ବାବୁସାନ, ତମକୁ ବିଦ୍ୟାରାଣ, ଭଲ ଭଲ ଫିଲ୍ମ କର, ନିଜେ ଆଗକୁ ବଢ, ଇଣ୍ଡଷ୍ଟ୍ରିକୁ ଆଗକୁ ବଢାଅ। ଗୁଟକା ଚୋବେଇଲା ଭଳି ଇଣ୍ଡଷ୍ଟ୍ରିକୁ ଖାଇଯାଅନି। କାହାଣୀ ପାଉନ ଯେ ସେ ତେଲେଙ୍ଗା କାହାଣୀକୁ ଚୋରି କରି ଥେଇ ଥେଇକି ନାଚୁଛ। ଛେ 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 ଛେ। ନମସ୍କାର ଆଜ୍ଞା। ଏଇ ଗଲା ଛାଡ଼ଖାଇର ଘଟଣା। ବହେ ମଟନ ଗେଫି ଦେଇଥିଲି ଯେ ଦେହଟା କାହିଁ ମାନ୍ଦାଳିଆ ମାନ୍ଦାଳିଆ ଧଇଲା। ଭାବିଲି କୋଉଠି ଟିକେ ଆଉଜି ନ ପଡ଼ିଲା ଆଉ ତ୍ରାହି ନାହିଁ। ହେଲେ ଆଉଜି ବି କୋଉଠି? ବାଲିଯାତ୍ରା ପାଇଁ ପରା କୁଣିଆଙ୍କ ଭିଡ଼। ଘରେ ଥିଲେ ଗେଷ୍ଟ, ରେଷ୍ଟ ନେବାଟା ଅସମ୍ଭବ, ଜାଣିନାହାନ୍ତି କି? କଣ କରିବି କଣ କରିବି, ପଞ୍ଚାକ୍ଷର ମନ୍ତ୍ର ଜପୁ ଜପୁ ମନେ ପଡ଼ିଲା, କୋଉଠି ଗୋଟେ ଓଡିଆ ସିନେମା ପଡ଼ିଛି କି? ହଁ ତ, ଦମନ କଥା ମନେ ପଡ଼ିଲା। ଭାବିଲି ଓଡିଆ ସିନେମା ତ ବାସି କେହି ପଚାରୁ ନଥିବେ, ହଲ୍ ପଡ଼ିଥିବ ଫାଙ୍କା, ଯାଉ ପଛେ କିଛି ଟଙ୍କା, ସେଇଠି ଯାଇ ଆରାମରେ 2-3 ଘଣ୍ଟା ବିତେଇ ଦେବି। ଗଲି ଆଜ୍ଞା, ଟିକେଟ କାଟିଲି, ହଲରେ ପଶିଲି। ହେଲେ ଆଜ୍ଞା ସେଇଠି ମୋ ସହ ହେଇଗଲା ଧୋକା। ଧୋକା ମାନେ ସାଂଘାତିକ। ଏମିତି ଧୋକା ମୋ ସହ ହବ ବୋଲି କେବେ ଭାବିନଥିଲି। ବିଶ୍ୱାସ କରନ୍ତୁ, ନିଦରେ ଆଖିକୁ କିଛି ଠିକ ସେ ଦେଖା ଯାଉନଥାଏ। ଭାବିଥିଲି ଗୋଡ଼କୁ ମେଲେଇ ପେଟକୁ ଟିକେ କୋଉଠି ଡେରି ଦେଇ ଆରାମରେ ଏସି ହାୱାରେ 2-3 ଘଣ୍ଟା ଏକଦମ ଆଖି ବୁଜି ଶୋଇଯିବି। ହେଲେ କଥାଟା ପୁରା ଅଲଗା। ହଲ୍ ପୁରା ଜାମ୍, ଖପାଖପ ଭିଡ଼। ମୁଁ ତ କିଛି ବୁଝିପାରିଲିନି। ଭାବିଲି ମୁଁ କୋଉ ଭୁଲ ଭାଲ ଫିଲ୍ମ ହଲରେ ବୋଧେ ପଶିଗଲି, କାହିଁକି ନା ଆଜିକା ଦିନରେ ଓଡିଆ ଫିଲ୍ମ ଏମିତି ଭିଡ଼ ଅସମ୍ଭବ, ଅସମ୍ଭବ କଥା ଆଜ୍ଞା। ତେବେ ଏତେ ଲୋକ ଆସିଲେ କୋଉଠି? ନା, ଏମାନେ ବି ମୋ ଭଳିଆ ରେଷ୍ଟ ନେବାକୁ ଆସିଛନ୍ତି ନା କଣ? ଆଉ ଛାଡ଼ନ୍ତୁ, ଆଉ କଣ କରିବା, ପଇସା ଦେଇଛି ଯେତେବେଳେ କଷ୍ଟେ ମଷ୍ଟେ ଯାଇ ମୋ ସିଟ୍ରେ ବସିଲି। ସିଟ୍ରେ ବସୁ ବସୁ ଆଜ୍ଞା ଫିଲ୍ମ ଷ୍ଟାର୍ଟ। ଫିଲ୍ମ ଷ୍ଟାର୍ଟ କଣ ହବ ଆଜ୍ଞା, ଆରମ୍ଭରୁ ଘୋ ଘା ତାଳି ଷ୍ଟାର୍ଟ ହେଇଗଲା ଏକଦମ ଜୋରରେ। ଗଲା ମୋ ନିଦ। ଇଏ ତ ସେଇଭଳିଆ କଥା ହେଲା ଆଜ୍ଞା। କୋଉ କଥା କହିଲେ, ସକାଳୁ ଆପଣ ଟିକେ ହାଲକା ହେବାକୁ ଝାଡ଼ା ଫେରିବାକୁ ଯାଇଥିବେ, ପ୍ରଥମଟି ଗଳି ଯାଇଥିବ, ସେକେଣ୍ଡଟି ଆଜ୍ଞା ଝୁଲୁଥିବ, ବାହାରୁ ପୁଅ ଡାକିବ ବାପା ଗୁଗୁ। କେମିତି ଅବସ୍ଥା କହିଲେ? ଠିକ ସେମିତି ଥିଲା ମୋ ନିଦର ଅବସ୍ଥା। ଭାରି ଚିଡ଼ି ଲାଗୁଥାଏ। ଆରେ ଥରେ ଯଦି ଶୋଇବାକୁ ଆସିଛ ଟିକେ ନିଜେ ଶାନ୍ତିରେ ଶୁଅ, ଆଉ ମତେ ଟିକେ ଶାନ୍ତିରେ ଶୋଇବାକୁ ଦିଅ ନା। ଶୋଇବେ କଣ? ଆରେ ତାଳି ତ ଧୀରେ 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 ବଢିବାକୁ ଲାଗିଲା। ଇରେ ବାବା କି ତାଳି! ଦମନ ଲେଖା ହେଲା ତ ତାଳି, ବାବୁସାନ ଦେଖା ଦେଲା ତ ତାଳି, ଟ୍ରେକର ଛାତରେ ଚଢିଗଲା ତ ତାଳି, ବାବୁସାନ ମଶା ବାଡେଇଲେ ବି ତାଳି, ଇଏ ମାଲକାନଗିରି ପାହାଡ ପର୍ବତ ଦେଖିକି ତାଳି, ଖାଲି ତାଳି ତାଳି ଆଉ ତାଳି। ଆଉ ବଡ କଥା କଣ ଜାଣନ୍ତି? ସେ ତାଳି ଭିତରେ ମୋ ତାଳିଟା କେତେବେଳେ ସାମିଲ ହେଇଗଲା ମୁଁ ଜାଣିପାରିଲିନି। ଆଉ ଶୋଇବି କଣ, ମୁଦି ହେଇ ଆସୁଥିବା ମୋର ଦୁଇ ଆଖି ଢିମା ଢିମା କରି ଦେଖିବାକୁ ଲାଗିଲା ପରଦାରେ ଚାଲିଥିବା ବାସ୍ତବ ଚିତ୍ର ଆଉ ଚରିତ୍ରମାନଙ୍କୁ। ମାଲକାନଗିରିର ଆଦିବାସୀମାନେ ମ୍ୟାଲେରିଆ ରୋଗରେ ପଡ଼ି କିପରି ଯନ୍ତ୍ରଣାରେ ଜର୍ଜରିତ, ସେ କଥା ଦେଖି ମୋ ମୁଣ୍ଡ ଟିଣ ହେଇଗଲା। ନାଟକୀୟ ଉତ୍କଣ୍ଠା ବଢି ବଢି ଚାଲିଲା। ଏବେ କଣ ହବ, ଏହାପରେ କଣ ହବ, ତାପରେ କଣ ହବ ଭାବି ଭାବି ମୁଁ ପୁରା ସିନେମା ଭିତରେ ପଶିଗଲି। ଆহ, କି ସିନେମା, କି କାହାଣୀ, କି ଡିରେକ୍ସନ, କି ଆକ୍ସନ, କି ଚିତ୍ରଗ୍ରହଣ, ସବୁ ଚମତ୍କାର, ସବୁ ଚମତ୍କାର। ଗୋଟେ ଚମତ୍କାର ଆତ୍ମତୃପ୍ତି ନେଇ ହଲରୁ ବାହାରିଲି ଗହଳି ଏଡ଼ାଇ। ଦେଖିଲି ପିଲାଠାରୁ ବୁଢ଼ା ଯାଏ ସମସ୍ତେ ଏଠି ଖୁସି। ଏଇଠି ଗୋଟିଏ କଥା ନ କହି ମୁଁ ରହିପାରୁନି, ଅନୁରୋଧ କେହି ଦେହକୁ ନେବେନି। ଆରେ ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରିର କାର୍ପଟଦାର ମାନେ, ଏଭଳି ସିନେମା ଯଦି ତମେ ବନେଇ ପାରୁଛ ତେବେ ବନଉ ନଥିଲ କାହିଁକି? କଣ ପାଇଁ ସେ କପି ପେଷ୍ଟ ସିନେମା କରି କରି ଇଣ୍ଡଷ୍ଟ୍ରିକୁ ରସାତଳକୁ ଖସେଇ ଦେଇଛ? ଯଦି ଆଗକୁ କେବେ ଫିଲ୍ମ ବନେଇବାର ଅଛି, ଦମନ ଭଳି ଫିଲ୍ମ ବନାଅ, ନହେଲେ ସିଆଡକୁ ଆଉ ମନ ଦିଅନି କି ଗୁଟକା ଚୋବେଇଲା ଭଳି ଇଣ୍ଡଷ୍ଟ୍ରିକୁ ଖାଇଯାଅନି। ଦର୍ଶକଙ୍କ ଦୋଷ ନାହିଁ କି ଫିଲ୍ମ ହଲ୍ ମାଲିକଙ୍କ ଦୋଷ ନାହିଁ। ଆରେ ଭଲ ଫିଲ୍ମ ପଡ଼ିଲେ ସମସ୍ତେ ଦେଖିବାକୁ ଆସିବେ। ଆରେ ମୋ ଭଳି ଶୋଇବାକୁ ଆସିଥିବା ଲୋକ ବି ପୁଣି ଥରେ ଆସି ଦେଖିବ। ଗୋଟା ଧନ୍ଦା ଲାଗିଛି। ଆରେ କେତେ ପୁରୁଣା ଆମ ଇତିହାସ, ଆମ ସଂସ୍କୃତି, କେତେ ବଢ଼ିଆ ଆମର ଭାଷା, 4.5 କୋଟି ଓଡ଼ିଆକୁ ନେଇ ଆମର ପରିବାର। ତମେ ଏସବୁରୁ କାହାଣୀ ପାଉନ ଯେ ସେ ତେଲେଙ୍ଗା କାହାଣୀକୁ ଚୋରି କରି ଥେଇ ଥେଇକି ନାଚୁଛ। ଛେ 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 ଛେ। ଏବେ ବି ସମୟ ଅଛି, ସୁଧୁରି ଯାଅ। ଆରେ ଭଲ କର, ଭଲ କମା ଆଉ ଇଣ୍ଡଷ୍ଟ୍ରିକୁ ଆଗକୁ ବଢ଼ାଅ। ସତ କଥା ଆଜ୍ଞା, ଫିଲ୍ମଟି ଖୁବ୍ ସୁନ୍ଦର ହେଇଛି। Producer, director, actor, writer, technician ସମସ୍ତଙ୍କୁ ସଲାମ। ଆଉ ବାବୁସାନ, କି ଆକ୍ଟିଂ କରିଛ ମ, ଓହ, କ'ଣ ଆଉ କହିବି ତୁମକୁ। ତମକୁ ବିଦ୍ୟାରାଣ। ତମର ସେ ପୁରୁଣା ପ୍ରକୃତିକୁ ଛାଡ଼ି ଏମିତି ଭଲ ଭଲ ଫିଲ୍ମ କର, ନିଜେ ଆଗକୁ ବଢ଼, ଇଣ୍ଡଷ୍ଟ୍ରିକୁ ଆଗକୁ ବଢ଼ାଅ, ଦେଖିବ ତୁମକୁ ତୃପ୍ତି ମିଳିବ। ହଉ, ଫିଲ୍ମଟି ବହୁତ ଲୋକପ୍ରିୟ ହଉ, ଭଲ ବ୍ୟବସାୟ କରୁ ବୋଲି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ଏତଦ୍ ବ୍ୟତୀତ ମୁଁ ଏହି ଫିଲ୍ମ ମାଧ୍ୟମରେ ସରକାରଙ୍କ ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ ପାଇଁ ହେଇଥିବା ଅଭିଯାନ ଓ ଏହାକୁ ସଫଳ କରିବା ପଛରେ ମହାନାୟକ ଡକ୍ଟର ଓମକାର ହୋତାଙ୍କ ବିଷୟରେ ଜାଣି ଖୁସି ଲାଗୁଛି। ହଁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସତରେ ଦମ ଅଛି ବୋଲି ଦମନ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମକୁ ମଧ୍ୟ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ। ଆଉ ଦମନକୁ ଯାଇ ନିଶ୍ଚୟ ନିକଟସ୍ଥ ସିନେମା ହଲରେ ଦେଖନ୍ତୁ। ଆଉ ସିଏ କିଏ ସେ ହାରାମି ଯିଏ ୟୁଟ୍ୟୁବରେ ଫିଲ୍ମକୁ ପକେଇଥିଲା, ତାକୁ ମୋ ପାଖକୁ ଜଲ୍ଦି ପଠାନ୍ତୁ, ବୁଝିଲେ?